ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ବୈରିକୁମ୍ପା ଗ୍ରାମରେ। ଦୀର୍ଘ ବର୍ଷରୁ ରହି ଆସୁଛନ୍ତି ଗରିବ ପରିବାର, କିନ୍ତୁ ରହିବା ପାଇଁ ଘର ଖଣ୍ଡିଏ ଫଳରେ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଝାଟି ମାଟି ଘର ଏଠି ଭରସା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ାର ବୈରିକୁମ୍ପା ଗ୍ରାମରେ ସୁବଳ ବେହେରା ଦୀର୍ଘ ବର୍ଷରୁ ସ୍ତ୍ରୀ ପୁଅ ଝିଅଙ୍କୁ ନେଇ ଭଙ୍ଗାରୁଜା ଘରେ ରହି ଆସୁଛନ୍ତି। ତାଙ୍କ ପାଇଁ ଭରସା କହିଲେ ତିଆରି କରିଥିବା ଝାଟିମାଟି ଘର। ଦୀର୍ଘ ବର୍ଷ ହେବ ବୈରିକୁମ୍ପା ଗାଁରେ ରହି ଆସୁଛନ୍ତି, କିନ୍ତୁ ଦୁଃଖ କହିଲେ ରହିବାକୁ ଘର ଖଣ୍ଡିଏ ନାହିଁ। ବହୁତ ଦିନରୁ ଭଙ୍ଗା ଘର ହିଁ ସାହା ଭରଷା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି ଭଙ୍ଗା ଝାଟିମାଟି କୁଡ଼ିଆରେ। ସରକାରଙ୍କ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ମିଳୁନାହିଁ ରହିବା ପାଇଁ ଭଲ ଘର ଖଣ୍ଡିଏ। ଏମିତି ଏକ ଦୁଃଖ ପରିବାରର ଟିକନିକ ଖବର ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି ମନୋଜ କୁମାର ସାହୁ। ଏଥିରେ ସହଯୋଗ କରିଥିଲେ ଆପଣମାନେ। ଆମେ କହୁଛୁ ବୈରିକୁମ୍ପା ଗାଁର ସୁବଳ ବେହେରା ପରିବାରର ଏକ ଦୁଃଖ ଭରା କଥା। ତାଙ୍କ ପରିବାର କହିଲେ ସ୍ତ୍ରୀ ଝିଅ ମିଶି ଚାରି ପରିବାର, ସାହା ଭରସା ତାଙ୍କ ପାଇଁ ଏହି ଭଙ୍ଗା କୁଡ଼ିଆ। ଦିନ ମଜୁରୀ ମୂଲ ଯାଇ ମିଳିଥିବା ଅର୍ଥରେ ତିଆରି କରିଥିବା ଝାଟିମାଟି ଘରରେ ବିତୁଛି ଦିନ, କିନ୍ତୁ ପହଞ୍ଚି ପାରୁନାହିଁ ଘର ଖଣ୍ଡିଏ। ସରକାରୀ ସହାୟତା କହିଲେ ଚାଉଳ ମୁଠାଏ ଛଡ଼ା ଅନ୍ୟ କିଛି ପାଇପାରୁନାହାନ୍ତି ସୁବଳ ବେହେରା। ପରିବାର ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସ୍ତରରେ କେବଳ ମିଳିଛି ପ୍ରତିଶ୍ରୁତି ବୋଲି କହିଛନ୍ତି ସୁବଳ ବେହେରା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।
ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା।
ମୋ ନାଁ ସୁବଳ ବେହେରା ଆଜ୍ଞା। ମୋତେ ଘର ଦ୍ୱାର କିଛି ମିଳିନାହିଁ ଆଜ୍ଞା, ଏମିତି ଚଳୁଛୁ। ଆମର ପିଲା ଟୁକୁଲି ଧରିକିରି ବର୍ଷା ଗଳି ଯାଉଛି। ତାପରେ ରତଙ୍ଗ ଯାଇଥିଲୁ, ପାଲ ଗୋଟେ ଦେଲେ, ଘର ଆଇବ ବୋଇଲେ ଘର ବି ଆସିନାହିଁ। ଏମିତି ବହୁତ ଅସୁବିଧାରେ ରହୁଛୁ। ଘର ଗୋଟେ ଆଜ୍ଞା ଦେଲେ କିରି ସରପଞ୍ଚ କହିଲୁନୁ, କାହାକୁ କହିଲୁନୁ, କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ବଡ଼ ହେଲା ନା ହେଲା, ଦୀର୍ଘ ଦିନ ହେଲା ନା ଆଜ୍ଞା ରହୁଛି ଏଠି। ଆଉ ଘର ସବୁ ଗଳି ଯାଉଛି। ମୋର ପିଲା ପିଚକା ଯୋଡ଼େ ତିନିଟା, କେତେ କଲବଲ ରହୁଛି। ମୋର ଘର ଗୋଟେ ପାଇଲେ ମୁଇଁ ବହୁତ ଖୁସି ହୋଇ।
କେମିତି କ'ଣ ରହୁଛ ଏଇଠି?
ମୋର ପୁଅ ଝିଅ ଧରିକି ରହୁଛୁ, ଆଉ ଘର ସବୁ ଭାଙ୍ଗିକି ଗଳିକି କେତେ ହଇରାଣ ହେଇକରି ରହୁଛୁ। ଘର ଗୋଟେ ଦିଅନ୍ତୁ ବୋଲି କହୁଛୁ ଆଉ।